ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପ୍ରଥମ ଖବର ଉପରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକଙ୍କ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ମୋବାଇଲ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକଙ୍କୁ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣକୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ। SBI ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତିକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇବା। ଏହି ପଦକ୍ଷେପ ବ୍ୟାଙ୍କ ସେବା ପାଇବାରେ ଉପଲବ୍ଧ ଏବଂ ସୁବିଧା ବୃଦ୍ଧି କରିବାର ଏକ ଅଂଶ। ପ୍ରାରମ୍ଭରେ ଆପଣ ପାଞ୍ଚଟି ସୁବିଧାର ଲାଭ ପାଇପାରିବେ। ସେ କହିଛନ୍ତି ଯେ ଏହି ପଦକ୍ଷେପ କିଓସ୍କ ବ୍ୟାଙ୍କକୁ ସିଧା ଗ୍ରାହକଙ୍କ ପର୍ଯ୍ୟନ୍ତ ଆଣିଥାଏ। ଏହା ଗ୍ରାହକ ସେବା କେନ୍ଦ୍ର CSP ଏଜେଣ୍ଟମାନଙ୍କ ଅଧିକ ଫ୍ଲେକ୍ସିବିଲିଟି ହୋଇଥାଏ। ବିଶେଷ କରି ସ୍ୱାଗତ ସମସ୍ୟାର ସମାଧାନ ହେଉଥିବା ବ୍ୟକ୍ତି, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ନିକଟରେ ଏହା ପହଞ୍ଚିବାରେ ସାହାଯ୍ୟ କରିବ। ଖାରା କହିଛନ୍ତି ଯେ ନୂଆ ପଦକ୍ଷେପ ଅନୁଯାୟୀ ପ୍ରାରମ୍ଭରେ ପାଞ୍ଚଟି ବ୍ୟାଙ୍କିଂ ସେବା, କ୍ୟାସ୍ ଉଠାଇବା, କ୍ୟାସ୍ ଜମା, ଟଙ୍କା ଟ୍ରାନ୍ସଫର, ବାଲାନ୍ସ ଯାଞ୍ଚ ଏବଂ ମିନି ଷ୍ଟେଟମେଣ୍ଟ ଉପଲବ୍ଧ କରାଯିବ। ଖାରା କହିଛନ୍ତି ଯେ ଏହି ସେବାଗୁଡ଼ିକ ବ୍ୟାଙ୍କର CSPରେ ହୋଇଥିବା ମୋଟ କାରବାର 75%ରୁ ଅଧିକ ଅଟେ। ସେ କହିଛନ୍ତି ଯେ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ବ୍ୟାଙ୍କ ନାନାମାନଙ୍କ ଆକାଉଣ୍ଟ ଖୋଲିବା ଏବଂ କାର୍ଡ଼ ଆଧାରିତ ସେବା ଆରମ୍ଭ କରିବାକୁ ଯୋଜନା କରୁଛି। SBI ଅଧ୍ୟକ୍ଷ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତିର ଆକାଂକ୍ଷାକୁ ପୂରଣ କରିବା ପାଇଁ ସମାଜର ସମସ୍ତ ବିଭାଗ, ବିଶେଷ କରି ଅଣ ବ୍ୟାଙ୍କିଂ ପାଇଁ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରାଇବା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷା ମନ୍ତ୍ରଣାଳୟ କିଛି ସମୟ ପୂର୍ବରୁ National Means cum Merit Scholarship Scheme ଅଧୀନରେ ଯୋଗ୍ୟ ପ୍ରାର୍ଥୀଙ୍କ ଠାରୁ ଆବେଦନ ମାଗିଥିଲା। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ତେଣୁ ସେହି ପ୍ରାର୍ଥୀମାନେ ଯେଉଁମାନେ ଏହି ସ୍କିମ୍ ଅଧୀନରେ ଛାତ୍ରବୃତ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଶେଷ ତାରିଖ ପୂର୍ବରୁ ଉଲ୍ଲେଖିତ ଫର୍ମାଟରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ ଏହି ଅଫିସିଆଲ ୱେବସାଇଟ୍ scholarship.gov.inକୁ ଯିବାକୁ ପଡ଼ିବ। ଆବେଦନଗୁଡ଼ିକ କେବଳ ଅନଲାଇନ୍ ହେବ। ଅନ୍ୟ କୌଣସି ଉପାୟ ଦ୍ୱାରା କରାଯାଇଥିବା ଆବେଦନଗୁଡ଼ିକ ଗ୍ରହଣ କରାଯିବ ନାହିଁ। ଏହା ହେଉଛି ଶେଷ ତାରିଖ। National Means cum Merit Scholarship Scheme 2024 ପାଇଁ ପଞ୍ଜୀକରଣ ଚାଲିଛି ଏବଂ ଆବେଦନ କରିବା ଶେଷ ତାରିଖ ହେଉଛି 30 ନଭେମ୍ବର 2023। ଏହି ତାରିଖ ପୂର୍ବରୁ ନିର୍ଦ୍ଦିଷ୍ଟ ଫର୍ମାଟ୍ ଫର୍ମ ପୂରଣ କରନ୍ତୁ। ଏହା ମଧ୍ୟ ଜାଣନ୍ତୁ ଯେ ପ୍ରଥମ INO verification 15 December 2023 ପର୍ଯ୍ୟନ୍ତ, ଏହି ଦ୍ୱିତୀୟ ଲେଭଲ 30 ଡିସେମ୍ବର 2023 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ଉପରେ। ମହିଳାଙ୍କୁ ସରକାରୀ ଚାକିରିରେ ଏଣିକି 35% ସଂରକ୍ଷଣ ମିଳିବ। ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭର କରିବା ପାଇଁ ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଏଣିକି ମହିଳାମାନେ ଆହୁରି ଉନ୍ନତି କରିପାରିବେ ବୋଲି ଆଶା କରାଯାଉଛି। ଏନେଇ ସରକାର ସାଧାରଣତଃ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନା ମୁତାବକ, ମଧ୍ୟପ୍ରଦେଶ ସରକାର ମହିଳାମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରିରେ ମହିଳାଙ୍କୁ ସଂରକ୍ଷଣ ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ବନ ବିଭାଗକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗରେ ସରକାରୀ ଚାକିରି କ୍ଷେତ୍ରରେ ମହିଳାମାନେ 35% ସଂରକ୍ଷଣ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ପରେ ମହିଳାଙ୍କ ପାଇଁ ଏହି କୋଟା ସ୍ଥିରକୃତ ହୋଇଥିଲା। ପରବର୍ତ୍ତୀ ଖବର ଉପରେ। ରାୟଗଡ଼ା କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନିୟମ ରିଫାଇନ୍ ପ୍ଲାଣ୍ଟ। 8,000 କୋଟି ଟଙ୍କା ପୁଞ୍ଜିନିବେଶରେ ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନିୟମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ OMC ଓ ହିଣ୍ଡାଲକୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। OMC କଳାହାଣ୍ଡିର କୋଣ୍ଡିଙ୍ଗାମାଲି ବକ୍ସାଇଟ୍ ଖଣିରୁ ଦୀର୍ଘ ମିଆଦୀ ସୂତ୍ରରେ କଞ୍ଚାମାଲ ଯୋଗାଇବ। ପ୍ରାଥମିକ ପର୍ଯ୍ୟାୟରେ ସିଧାସଳଖ ନିଯୁକ୍ତି ପାଇବେ 5,000। ପରେ ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ 7,000 ନିଯୁକ୍ତି ମିଳିବ। ପରିବେଶ ଅନୁକୂଳ ରିଫାଇନାରୀ ପ୍ରତିଷ୍ଠା ହେବ। ବୁଝାମଣାପତ୍ର ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରାଥମିକତା ମିଳିବ। ରାୟଗଡ଼ାରେ କାରଖାନା ପାଇଁ ବିସ୍ଥାପିତ, କ୍ଷତିଗ୍ରସ୍ତ ଓ ପ୍ରଭାବିତ ଉପସ୍ଥିତ ରହିଥିଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଥିଲେ। ଜମି ଅଧିଗ୍ରହଣ ହେବାର ଦୀର୍ଘ 17 ବର୍ଷ ପରେ କାରଖାନା ସ୍ଥାପନ ପାଇଁ ବାଟ ଖୋଲିଛି।
ଏହାକୁ ନେଇ ଲୋକଙ୍କ ମନରେ ଉତ୍ସାହ ଦେଖାଇଛି। କାରଖାନା ପାଇଁ ଆଦିତ୍ୟ ବିର୍ଲା ଗୋଷ୍ଠୀ 8,000 କୋଟି ଟଙ୍କା ବିନିଯୋଗ କରିବ। ଏହା ସହିତ ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରି କରିବାକୁ ହିଣ୍ଡାଲକୋ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ଆଜି ବୈଠକରେ ଘୋଷଣା କରିଛନ୍ତି। ଏଥିରେ 1500 ଲୋକ ନିଯୁକ୍ତି ପାଇବେ। 2024 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର ଉପରେ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା। ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ପରିବାର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରମାନେ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଛାଡ଼ିବେ ନାହିଁ। 2023-24 ଏକାଡେମୀ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରଙ୍କ ପାଇଁ ଜାତୀୟ ଅର୍ଥ କମ୍ ମେରିଟ୍ ସ୍କଲାରସିପ୍ ସ୍କିମ୍ NMMSS ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକୁ ଆମନ୍ତ୍ରଣ କରିଛନ୍ତି। ମନୋନୀତ ଛାତ୍ରଛାତ୍ରୀମାନେ ବାର୍ଷିକ 12,000 ଟଙ୍କା ଛାତ୍ରବୃତ୍ତି ପାଇବେ। ଶିକ୍ଷା ମନ୍ତ୍ରଣାଳୟର ଜଣେ ଅଧିକାରୀ ଅନୁଯାୟୀ, ଅଷ୍ଟମ ଶ୍ରେଣୀ ପରେ ଉଜ୍ଜଳ ଛାତ୍ରମାନେ ଆର୍ଥିକ ଅସୁବିଧା ହେତୁ ଶିକ୍ଷା ସମାପ୍ତ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଥନୈତିକ ଦୁର୍ବଳ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ NSPରେ ଅନଲାଇନ୍ ଆବେଦନ ଏବଂ ପଞ୍ଜୀକରଣ ୱିଣ୍ଡୋ ଖୋଲିଛି। ଆଗ୍ରହୀ ଛାତ୍ରମାନେ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଛାତ୍ରବୃତ୍ତି ଯୋଜନା ଅନୁଯାୟୀ, ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ମେଧାବୀ ଛାତ୍ରମାନଙ୍କ ଅଧ୍ୟୟନ ଛାଡ଼ିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ସେମାନଙ୍କୁ ଶିକ୍ଷା ଜାରି ରଖିବାକୁ ଉତ୍ସାହିତ କରିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମନୋନୀତ ଛାତ୍ର ବାର୍ଷିକ 12,000 ଟଙ୍କା ପାଆନ୍ତି। କେବଳ ସେହି ଛାତ୍ରମାନେ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ, ଯାହାର ପିତାମାତାଙ୍କ ଆୟ ବାର୍ଷିକ 3,50,000ରୁ ଅଧିକ ନୁହେଁ। ଏହା ବ୍ୟତୀତ ସପ୍ତମ ଶ୍ରେଣୀ ପରୀକ୍ଷାରେ ସର୍ବନିମ୍ନ 55% ମାର୍କ କିମ୍ବା ସମାନ ଗ୍ରେଡ୍ ରହିବା ବାଧ୍ୟତାମୂଳକ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରମାନଙ୍କ ପାଇଁ ଏହି ଯୋଗ୍ୟତା ମଧ୍ୟରେ 5% ଆଶ୍ୱସ୍ତି ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରକ୍ଷାବନ୍ଧନ ପରେ କେନ୍ଦ୍ରର ମୋଦି ସରକାର ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଛନ୍ତି। 100 ଟଙ୍କା ମୂଲ୍ୟର ଏହି ଅତିରିକ୍ତ ସବସିଡି ସରକାର ଉଜ୍ଜ୍ୱଲା ଯୋଜନାରେ ହିତାଧିକାରୀଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଏହାପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଡିଏ ଡିଆର୍ ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଜୁଲାଇ 1ରୁ ଡିଏ ବୃଦ୍ଧିକୁ 1 କୋଟିରୁ ଅଧିକ କର୍ମଚାରୀମାନେ ଏବଂ ପେନ୍ସନଭୋଗୀଙ୍କୁ ଆରାମ ମିଳିବ। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ଏଥର ନବରାତ୍ରି ସମୟରେ କର୍ମଚାରୀଙ୍କ ଡିଏ ଡିଆର୍ ବିଷୟରେ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିପାରିବେ। ଯଦି ଆମେ ଗତ କିଛି ବର୍ଷକୁ ଦେଖିବା, ତେବେ ନବରାତ୍ରି ସମୟରେ କେନ୍ଦ୍ର କ୍ୟାବିନେଟ୍ ଡିଏ ଡିଆର୍ ଉପରେ ଖୁସି ଖବର ଦେଇଥାଏ। ଏହିଭଳି ପରିସ୍ଥିତିରେ ସରକାର ଅକ୍ଟୋବର 15 ପରେ କୌଣସି ଦିନ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସମ୍ପର୍କରେ ନିର୍ବାଚନ ଆୟୋଗ ଦ୍ୱାରା ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରିଟିଶ ସରକାର ବଡ଼ ନିଷ୍ପତ୍ତି, ଯୁବପିଢ଼ିଙ୍କ ସିଗାରେଟ୍ କିଣିବା ଉପରେ ବ୍ୟାନ୍ ଲଗାଇଲେ ସରକାର। ଏନେଇ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଷି ସୁନକ। ଏଣିକି 14 ବର୍ଷର ପିଲା ସିଗାରେଟ୍ କିଣି ବିକି ପାରିବେ ନାହିଁ ବୋଲି ଏକ କନଫରେନ୍ସ ମିଟିଂରେ ସୁନକ କହିଛନ୍ତି। ଧୂମପାନ କାରଣରୁ ଦେଶରେ ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ସେବାରେ 20.6 ବିଲିୟନ ଟଙ୍କା ଖର୍ଚ୍ଚ ହେଉଛି। ଇଂଲଣ୍ଡ ଆଗାମୀ ପିଢ଼ି ଆଉ ସିଗାରେଟ୍ କିଣିବା ପାଇଁ ସମର୍ଥ ହେବେ ନାହିଁ। ଏନେଇ କଟକଣା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ରିଷି ସୁନକ। ଏଣେ କଟକଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ କ୍ୟାମ୍ପେନ୍ କରାଯାଇଛି। କ୍ୟାମ୍ପେନ୍ରେ ଥିବା କମିଟି ସଦସ୍ୟ ଏନେଇ ସଚେତନ କରାଇବେ। ତେବେ ଏହି ଆଇନ ପ୍ରଣୟନ ହେଲେ ଇଂଲଣ୍ଡ ପ୍ରଥମ ୟୁରୋପୀୟ ଦେଶ ହେବ ନ୍ୟୁଜିଲାଣ୍ଡ ପରେ, ଯିଏକି ଧୂମପାନ ଉପରେ ନିଷେଧାଦେଶ ଲଗାଇବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେଉଛି। ଏହା ମଧ୍ୟରେ ବିଶ୍ୱକପ୍ର ମହାଯୁଦ୍ଧ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। କ୍ରିକେଟ ଜଗତର ଏହି ମହାଲଢ଼େଇକୁ ଦେଖିବାକୁ ସାରା ବିଶ୍ୱର କ୍ରିକେଟ ପ୍ରେମୀମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ଚଳିତ କ୍ରିକେଟ ମହାକୁମ୍ଭରେ 46 ଦିନରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। 10ଟି ଏଥିରେ ଭାଗ ନେଉଥିବା ବେଳେ 10ଟି କ୍ରିକେଟ ଷ୍ଟାଡିୟମରେ ଏହି ସବୁ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଭାରତ ଏକାକୀ ଏହି ବିଶ୍ୱକପ୍ର ଆୟୋଜନ କରୁଛି। ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ଚାଲିବ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଏହା ପୂର୍ବରୁ ଭାରତ 1987, 1996 ଓ 2011ରେ ଦିନିକିଆ କ୍ରିକେଟ ବିଶ୍ୱକପ୍ର ସଂଯୁକ୍ତ ନେତୃତ୍ୱ ନେଇଥିଲା। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ବଡ଼ ଘୋଷଣା କରିଛି। ଷ୍ଟାଡିୟମରେ ବିଶ୍ୱକପର ମ୍ୟାଚ୍ ଦେଖିବାକୁ ଥିବା ଦେଶର ସମସ୍ତ ଦର୍ଶକଙ୍କୁ ମାଗଣା ମିନେରାଲ ଓ ପ୍ୟାକେଜିଂ ପାନୀୟ ଜଳ ପ୍ରଦାନ କରାଯିବ। ବିସିସିଆଇ ସମ୍ପାଦକ ଜୟ ଶାହ ଏନେଇ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଛନ୍ତି। ମୁଁ ଏହା ଗର୍ବର ସହ ଘୋଷଣା କରୁଛି, ମୁଁ ଆପଣମାନେ ଏହି କ୍ରୀଡ଼ାକୁ ଉପଭୋଗ କରନ୍ତୁ ବୋଲି ଶ୍ରୀ ଶାହ କହିଛନ୍ତି।